ସ୍ୱପ୍ନ ପୁରା ପୂରଣ ହେଲା। ଏତେ ଖୁସି ମୋତେ ଲାଗିଲା ଆଜି, ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା, ମାନେ କାଲିର ଯେଉଁ କାମ କରିବାର ବ୍ୟଥା ସବୁ ଦୂର ହେଇଗଲା। ୱାଓ ହେଇଯାଇଛି।
ଅଟୋରେ ଗଲେ ଚାଲି ଯିବାକୁ ପଡ଼ିବ।
रोड देकर क्रॉस करो, आगे चलो।
ଖାଲି ଗେରୁଆ ହେଇଯାଇଛି ସବୁ କଲର, ସବୁ ଗେରୁଆ ହେଇ। ତମର ରିଲ୍ସ କରିନ ତ ମୋବାଇଲରେ ଗୋଟେ, ମୁଁ ଯାଉଛି ବୋଲି ପଛରେ ତମର ଯାଉଛି, ମୋବାଇଲରେ ରିଲ୍ସ କରିନ, ମୁଁ ପଛରେ ଯାଉଥିବି। ନା ନା।
କରୁଛୁ ଆଉ ରିଲ୍ସ?
ହଁ, ମୁଁ କରୁଛି।
ଭିଡ଼ିଓ ଏଡିଟ୍।
ନାଇଁ, ଆମେ ଶ୍ରାଦ୍ଧ ଦେବା। ବଢ଼ିଆ ଲାଗୁଛି ମୋତେ, କିଛି ବି ହେଲା ବଢ଼ିଆ ଲାଗୁଛି, ପୁରା ଶାନ୍ତି, ମନକୁ ଶାନ୍ତି ଲାଗୁଛି। ମୋତେ ଭଲ ଲାଗୁଛି ତ ଚାଲିବାକୁ।
ପାଣି ବସିବ ନଷ୍ଟ ହେଇଯିବ।
ଆରେ।
ଯୋଉଠି ତୁ ରଖିବୁ ସେଠି ବ୍ୟାଗ୍ ରଖିବୁ। ତୁ ଏବେ 10 ଟଙ୍କା।
ଗୋଟେ 10 ଟଙ୍କିଆ ବ୍ୟାଗ୍ ଗୋଟେ ଧରିକି ଆସିବାକୁ ହେଲାନି ଘରୁ ସେ ଜିନିଷ। ସେ ବଡ଼ଦାଣ୍ଡକୁ ଯାଏ।
ଚାଲ, ବଡ଼ଦାଣ୍ଡ ଆଗରେ କରିଦେ।
କେତେ ଖୁସି ଲାଗିଲା ମୋତେ ଆଜି। ମୁଁ ଆଜି କେତେ ବାଟ ଯାଏ କାନ୍ଦି କାନ୍ଦି ଆସିଛି। ହଠାତ୍ କିନା ଏମିତି ଜଗନ୍ନାଥଙ୍କ ଦର୍ଶନ ମିଳିବ ମୁଁ କେବେ ଭାବିନଥିଲି। ଦର୍ଶନ ମିଳିନି, ସୁରୁଖୁରୁରେ ମୋର ମାନେ ପୂଜା ସରିଗଲା, ଯେଉଁ ଶ୍ରାଦ୍ଧ ପକିଆ। ତ ଏଇଠି ଚାଲନ୍ତୁ ମନ୍ଦିର ଦର୍ଶନ। ମାନେ ଏତେ ଏଇ ଜାଗାଟା ପୁରା ଗଛ ଫଛ ଲାଗିକି ଭାରି ଇଏ ହେଇଯାଇଥିଲା। ଆଉ ଥରେ।
ଦୋକାନ
ନା ନା, ଏଇଠି ସବୁ ହଉଥିଲା, କିନ୍ତୁ ଏଇଟା ଜାଗାଟା ମୁଁ 4 ବର୍ଷ ତଳେ ଆକ୍ସିଡେଣ୍ଟ ପୂର୍ବରୁ ଆସିଥିଲି, ଗଛରା ଲାଗିଥିଲା ଏଇ ଜାଗାରେ, ପଶି ହେଉନଥିଲା। ଦେଖ ଦେଖ, କିନ୍ତୁ ଦୌଡ଼ିଲେ ଲୋକମାନେ।
ଦହି ଫହି ସବୁ ଥିଲା ଏଠି, ଗୀତ ହଉଥିଲା। କିଣିକି ନେଇ ଖାଉନଥିଲେ।
ଲୋକମାନେ କି ସୁନ୍ଦର ଦୌଡ଼ୁଛନ୍ତି, ୱାଓ।
ଏଟା ନବୀନ ମାନ୍ୟବର ନବୀନ ପଟ୍ଟନାୟକ କରିଛନ୍ତି।
ଦଡ଼ାଲ କିନା ବାହାରୁଛନ୍ତି।
ଏମିତି ଠିଆ ହେବା, ତାପରେ ଧାଇଁବା। ଜୟ ଜଗନ୍ନାଥ। ଦେଖନ୍ତୁ, ପୁରୀକୁ ଟିକେ ଦର୍ଶନ କରନ୍ତୁ, ମାନେ ମୋ ମନକୁ ଖୁସି ଲାଗୁଛି। ଜୟ। ଭଲ ହେଇଛି। ଲୋକ ଟିକେ ବସିବାକୁ ବହୁତ ହଇରାଣ ହେଉଥିଲେ, ଏଇପଟେ ଆସିକି ବସିଯିବେ। ଏଇଠି ବି ଶୌଚାଳୟ କରାହେଇଯାଇଛି। ଶୌଚାଳୟ ହେଇଯାଇଛି। ଭଲ ହେଇଛି ତ। ଏଇଟା ସବୁ ମାଗଣା ହେଇଥିବ ପଇସା ଦେଇକି।
ମାଗଣା ବା।
ହୁଁ, ଏଇଠି ସୁଜ୍ ମୋବାଇଲ ଷ୍ଟାଣ୍ଡ ଏଇଠି ପରା। ଏଇପଟେ ପଳାନ୍ତିନି ସେତେବେଳେ ଇଆଡ଼େ ଲୋକ, ହଁ, ଲୋକନାଥ ମନ୍ଦିର ପଳାନ୍ତିନି। ହଁ, ଏଇ ଜାଗାଟାରେ ସବୁ ଗାଡ଼ି ଆମେ ସେଇଠିକି ପଳାନ୍ତି। ହଁ। ଦେଖିକି ଖୁସି ଲାଗୁଛି।
ସତରେ ସାଙ୍ଗମାନେ, ମୁଁ ହଠାତ୍ କିନା ଭାବିନଥିଲି ପୁରୀ ଆସିବି ବୋଲି, କିନ୍ତୁ ପୁରୀ ଆସିଲି ସିନା, ଏମିତି ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଜଗନ୍ନାଥଙ୍କ ଦର୍ଶନ ଏତେ ବି ଭଲ ଲାଗିଲା, ମୁଁ ଖାଲି କାନ୍ଦିଲି, ରଡ଼ି ଗଲି। ମୋତେ ବଞ୍ଚେଇଲେ ବୋଲି ଠାକୁର, ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି, ନିଜ ଗୋଡ଼ରେ ଯାଇପାରିଲି। ବହୁତ ଖୁସି ଲାଗିଲା। ଆଉ ପୁରୀରେ ଦେଖିଲା ପରେ ମୁଁ ସ୍ୱର୍ଗ ସୁଖ ପାଇଗଲି। କୁହନି କୁହନି। ଆଉ ଶ୍ରାଦ୍ଧ ଦେବାକୁ ଆସିଥିଲି, ଏତେ ସୁଖ ଯେ ଏପର୍ଯ୍ୟନ୍ତ ମୋ ଆଖିରୁ ଲୁହ ମାନେ ଝରିବା କମି।
ଆଉ ଟିକେ।
ଆଉ ଏ ନୁହେଁ ପୁରୀ, ଏ ହିଁ ସ୍ୱର୍ଗ। ମାନେ କେଉଁଠି ବସିବ, କେଉଁଠି କ'ଣ କରିବ, ମନ୍ଦିର ଭିତରେ ଏତେ ଭିଡ଼ ବି ହେବନି। ବାହାରେ ଯେଉଁଠି ଇଚ୍ଛା ସେଠି ବସିବ। ଦେଖନ୍ତୁ, ସବୁ ବସିବା ପାଇଁ ପ୍ଲେସ୍ କରାହେଇଛି। ମସ୍ତ ହେଇଛି। ଓହ, କ'ଣ ନ ହେଇଛି। ଚାଲ ଚାଲ। ଆରେ, ସାଉଣ୍ଡଟା କମା। କ'ଣ ନ ହେଇଛି କହିଲେ? ମୁଁ ପୁରା ରାଉଣ୍ଡ କରିଦେଲି। ସବୁ ହେଇଛି। ସେପଟେ ଦେଖ, ସେପଟଟା ଆମେ ସେପଟଟା ବି ଶ୍ରାଦ୍ଧ କରୁଥିଲେ। ମାନେ ଯୋଉଠିକି ଯିବେ, ଶୌଚାଳୟ ଯାହା ଦେଖିବେ, ଭଲ ଲାଗିଲା। ଏଇଠି ୱେଟିଂ ପ୍ଲେସ୍ ହେଇଛି, ମାନେ ବସିବା ପାଇଁ ହେଇଛି। ଶୁଦ୍ଧ ପାନୀୟ ଜଳ ବି ଅଛି। ଯେତେ ପାଣି ଆଉ କିଣିବାକୁ ପଡ଼ିବନି, ସବୁ ପିଇପାରିବେ। ଏଠି ଦେଖନ୍ତୁ। ସତରେ ମନକୁ ମୋର ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା, ଜଗନ୍ନାଥମୟ ହେଇଗଲା, ଜୟ ଜଗନ୍ନାଥମୟ ହେଇଗଲା। ଏଇଟା କ'ଣ କି ଜାଣି ଜାଣିପାରୁନି। ପାଣି ଟାଙ୍କିଟା ବୋଧେ ନା କ'ଣ? ଓଃ, କ'ଣ ନ ହେଇଛି। ଦେଖ, ଖାଲି ତ ଯୁଆଡ଼େ ଯିବ ଶ୍ରୀ ଶଙ୍ଖ କ୍ଷେତ୍ର। ଦେଖନ୍ତୁ, କ'ଣ ନ ହେଇଛି। ସମୁଦ୍ର କୂଳ ଟିକେ ଯାଇଥିଲେ ହେଇଥାନ୍ତା ଯେ, ଇଚ୍ଛା ନାହିଁ। ଆସନ୍ତୁ, ଏଠି ତୁଳସୀ ବଗନା ହେଇଛି, ତୁଳସୀ ବଗିଚା। ଆଉ ଭିଡ଼ିଓ କଲେ ସରିଯିବ।
ଏଇଠି ଗୋଟେ କ'ଣ ହଉଛି?
କ୍ଷୀରି ରଖା ହଉଛି, ଲାଇନ୍ ଲାଗିଛି।
ଥୁଆ ଯୋଉ ଏପଟେ ଆମେ ଶ୍ରାଦ୍ଧ ଦଉଥିଲୁ, ଏପଟେ ଉତ୍ତର ଦ୍ୱାରଟା ଦେଖନ୍ତୁ। ବାବା ପଳେଇବଣି?
2:30, 3ଟା ଛାଡ଼ିବ, 3ଟା ରାଇଟ୍, 3ଟାରେ।
ତାହେଲେ ମୁଁ 3ଟାରେ ବସରେ ପଳେଇବି। ଖେଳୁ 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 ଖେଳୁ।
ଇଆଡ଼େ ଇଆଡ଼େ ମା, ଇଆଡ଼େ ଇଆଡ଼େ।
ଶ୍ରାଦ୍ଧ ସବୁ ଦିଆହଉଛି ଆଉ। ଏଇ ଶଙ୍ଖ ରେଟ୍ କ'ଣ? ସେଇ ଶଙ୍ଖ ରେଟ୍ କ'ଣ? କେତେ ଟଙ୍କା?
300 ଟଙ୍କା।
ଭିଡ଼ ବଢ଼ିଆ ଲାଗୁଛି। ଏଇ ମୋବାଇଲରେ ପୁରା ପୁରୁଣା ହେଲାଣି।